ପୂର୍ବତନ ବିଧାୟକ ବର୍ତ୍ତମାନ ସମୟରେ ବିଆର୍ଏସ୍ରେ ମଧ୍ୟ ସାମିଲ ହେଉଛନ୍ତି। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କଠାରୁ ଆରମ୍ଭ କରି ଅନେକ ଚିହ୍ନାଜଣା ଚେହେରା ସାମିଲ ହେଉଛନ୍ତି। ପୂର୍ବରୁ କଂଗ୍ରେସ ଛାଡ଼ି କୈଳାସ ମୁଖୀ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ବିଆର୍ଏସ୍ରେ ସାମିଲ ହୋଇଥିଲେ। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ କେସିଆର୍ ଆଉ ସେ ଏକାଠି ଥାଇ ଆଲୋଚନା କଲା ସମୟରେ ସାମିଲ ହୋଇଥିଲେ। ତ କୈଳାସ ମୁଖୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି।
ଯେତେବେଳେ ରିବେଲ ବଢ଼ିଯାଏ, BJD is a overloaded party. It is all are being, all the MLAs, MPs are being handled, even if the opposition are is also being handled by third floor. ଆପଣ ଜାଣୁଛନ୍ତି, ସେଠୁ ସେଇଟା ରେଗୁଲେଟ୍ ହେଉଛି। ତ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ ସେମାନେ ଆସିବାକୁ ବାଧ୍ୟ। ତ ଥାର୍ଡ଼ ଫ୍ଲୋର ରାଜନୀତି ବୋଧ ହେବ ନାହିଁ, ଆମେ ଗ୍ରାଉଣ୍ଡ ଫ୍ଲୋର ରାଜନୀତି ଦେଖେଇବୁ। ତ ଯେତେବେଳେ ପୋଖରୀରେ ପାଣି ଗୋଳିଆ ହୁଏ, ମାଛ ଧରିବାଟା ବହୁତ କଷ୍ଟ ହୁଏ। ତ ଓଡ଼ିଶା ରାଜନୀତି ବର୍ତ୍ତମାନ ପଙ୍କିଳ ଅବସ୍ଥାକୁ ଯାଉଛି। It is a sign. It is not easy to be the Naveen Patnaik having 22 years incumbency and go to the public for the ମାନେ ଏଇ ଯେଉଁ ଇଣ୍ଡିଆ ପଲିଟିକ୍ସ ଆଉ ଓଡ଼ିଶା ପଲିଟିକ୍ସର ଅଲ୍ଟରନେସନ୍, କେସିଆର୍ ଯେତିକି ଦମରେ ପଶୁଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ ଗୋଟେ ପଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଚାର୍ଟାର୍ଡ ପଠେଇକି ଲୋକମାନଙ୍କୁ ନେଉଛନ୍ତି ରିବେଲ ଯେଉଁଠି। ଏଇଠି କ'ଣ କି ଆଜ୍ଞା ଦେଖନ୍ତୁ, ଏଇଠି ଅଫିସରଙ୍କ ଭ୍ୟାଲୁ ଅଛି, ଏଠି ନେତାଙ୍କର କିଛି ଭ୍ୟାଲୁ ନାହିଁ, ଗଣତନ୍ତ୍ରର କିଛି ଭ୍ୟାଲୁ ନାହିଁ, ଲୋକ ବୁଝନ୍ତି ନାହିଁ ଆଜ୍ଞା। ଏଠି ନନ୍ ଓଡ଼ିଆ ଅଫିସରଙ୍କ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଟିଚ୍ କରାଯାଏ ଆଉ ସିଏ ସେଇ ହିସାବରେ ଚାଲନ୍ତି। ସେଥିପାଇଁ ଆମେ ଲୋକତନ୍ତ୍ରର ଏଷ୍ଟାବ୍ଲିଶ କରିବୁ ଓଡ଼ିଶାରେ, ଯେ ଦେଖିବୁ ଯେ ନାଇଁ, ଲୋକତନ୍ତ୍ରର ତାକତ କ'ଣ ଅମଲାତନ୍ତ୍ର ଆଗରେ।
ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ସାମିଲ ହେଉଛନ୍ତି ବିଆର୍ଏସ୍ରେ। ପୂର୍ବରୁ ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ର ସମିତିର ନାମ ପରିବର୍ତ୍ତନ କରାଯାଇ ବିଆର୍ଏସ୍ କରାଯାଇଛି। ଅର୍ଥାତ୍ କେସିଆର୍ ଏକ ସର୍ବଭାରତୀୟ ରାଜନୀତିର ଆଭିମୁଖ୍ୟ ରଖୁଛନ୍ତି। ମୋଦିଙ୍କ ବିକଳ୍ପ ଭାବରେ ଏକ ମେଣ୍ଟ ଭାବରେ ସେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଅନ୍ୟ ନେତାମାନଙ୍କୁ ନେଇ। ଯେମିତି ନୀତିଶ କୁମାରଙ୍କର ଗୋଟିଏ ସ୍ୱପ୍ନ ରହୁଛି ପ୍ରଧାନମନ୍ତ୍ରୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଯେମିତି କେଜରିୱାଲଙ୍କର ଗୋଟିଏ ସ୍ୱପ୍ନ ରହୁଛି, ସେମିତି ଟିଆର୍ଏସ୍ଙ୍କର ମଧ୍ୟ ସ୍ୱପ୍ନ ରହୁଛି। ଯେହେତୁ ଓଡ଼ିଶା ପଡ଼ୋଶୀ ରାଜ୍ୟ, ତେଣୁ ଓଡ଼ିଶା ଉପରେ ଫୋକସ୍ ଅଛି। ଆଉ ଜୟରାମ ପାଙ୍ଗି ମଧ୍ୟ ବିଆର୍ଏସ୍ରେ ସାମିଲ ହେଉଛନ୍ତି।
ଦେଖନ୍ତୁ, ମୁଁ ତ ବିଜେପି ଛାଡ଼ିକିରି କାଲି ଏପ୍ରିଲ ମାସ।
ଆଜ୍ଞା।
ତ ମୁଁ ତ ଦଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦର କାର୍ଯ୍ୟ ମାନେ ଆମେ ତାର ସଂଗଠନ କରୁଥିଲୁ।
ଆଜ୍ଞା।
ଏଇ ସମୟ ଭିତରେ ମୁଁ ତ ବିଆରଏସ୍ କଥା ଜାଣିବି ନଥିଲି।
ହଁ।
କିନ୍ତୁ ଆମର ତେଲେଙ୍ଗାନା ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ତରଫରୁ ମତେ ନିମନ୍ତ୍ରଣ ଆସିଲା ଜଣଙ୍କ ମାଧ୍ୟମରେ ଏବଂ ଫୋନ କରି ଜଣଙ୍କୁ ପଠେଇଲେ।
ଆଜ୍ଞା।
ତାଙ୍କର କଥାରେ କଣ ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବୋଲି ମୁଁ ଆସି ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲି 14 ତାରିଖ ଦିନ।
ଆଜ୍ଞା।
ତ 14ରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ପ୍ରାୟ 3 ଘଣ୍ଟା ଆଲୋଚନା ହେଲା।
ହଁ।
ତାପରେ ମୁଁ ଜାଣିଲି ଗୋଟେ ବିଆରଏସ୍ ଗୋଟେ ଜାତୀୟ ଦଳ ଗୋଟେ ତିଆରି କରୁଛନ୍ତି, ଟିଆରଏସ୍ କୁ ବିଆରଏସ୍ କରୁଛନ୍ତି।
ଆଜ୍ଞା।
ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା ହେଲା ଏବଂ ଦ୍ୱିତୀୟ ଦିନ ମଧ୍ୟ ତାଙ୍କର ତେଲେଙ୍ଗାନାର କଣ 7 ବର୍ଷ ଭିତରେ କଣ ସବୁ ଡେଭଲପମେଣ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାହା ସେ ନିଜ ତରଫରୁ ସେ କହିଲେ ଏବଂ ପ୍ରାକ୍ଟିକାଲି ଦେଖିବା ପାଇଁ ମଧ୍ୟ ମୁଁ କହିଲେ। ତାପରେ ମୁଁ କହିଲି ବିଆରଏସ୍ କଥା ଜଏନ୍ କଥା ଯେତେବେଳେ କହିଲେ, ମୁଁ କହିଲି ଟିକେ ଅନୁଧ୍ୟାନ କରିବି, ଅନୁଧ୍ୟାନ କଲା ପରେ ମୁଁ ଆପଣଙ୍କୁ କହିବି।
ହଁ।
ସେଇଠୁ ସେ କହିଲେ ଠିକ ଅଛି, ଆଉ 18 ତାରିଖ ଦିନ ଖାମାମରେ ଆମର ଆଉ ଇନାଗୁରେସନ ହବ, ବିଆରଏସ୍ ର ପ୍ରଥମ ମାନେ ଇଏ ସମାବେଶ ହବ, ଇନାଗୁରେସନ ଫଙ୍କସନ ହବ, ସେଇଠି ଆପଣ ଆସନ୍ତୁ।